ନୟାପଲ୍ଲୀ ଗୋଷ୍ଠୀ ସଂଘର୍ଷ ଘଟଣା, ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବବଲୁ ଦାସ। ଗତ ଶୁକ୍ରବାର 6ରୁ 8 ଯୁବକ ଖଣ୍ଡା ଭୁଜାଲିରେ କରିଥିଲେ ଆକ୍ରମଣ।
ମୁଖ୍ୟ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ନିର୍ଦ୍ଦେଶନାମା। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟକୁ ହାସଲ କରିବା ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟ ତାଲିକାରେ ଆଣିବା ଲକ୍ଷ୍ୟ। ସେପଟେ କାର୍ଯ୍ୟ ଆରମ୍ଭ କଲେ ଅନୁ ଗର୍ଗ।
ଚିଲିକାରେ ଅଘଟଣ, ଭସା ପୋଲରୁ ଖସି ଜଣେ ମୃତ, ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସାତପଡ଼ାରୁ ଜହ୍ନିକୁଦା ଭସାପୋଲ ଯିବାବେଳେ ଅଘଟଣ। ଏବେ ବି ଫସି ରହିଛି ଭସାପୋଲ, ଉଦ୍ଧାର କାର୍ଯ୍ୟ ଜାରି।
ଓମ୍ସା ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଦାବିକୁ ତର୍ଜମା କରିବା ପାଇଁ ଗଠନ କରାଯାଇଛି ସଚିବ ସ୍ତରୀୟ କମିଟି। ସ୍ୱାଗତ କଲା ଓଡ଼ିଶା ମେଡିକାଲ ଆସୋସିଏସନ। ଭରସା ରଖିବାକୁ ମନ୍ତ୍ରୀଙ୍କ ଆହ୍ୱାନ।
ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବିଜେଡିର ପ୍ରତିକ୍ରିୟା, ଅରୁଆ ଉଷୁନା ଧାନ ମଣ୍ଡି ସବୁଥିରେ ସରକାର ଫେଲ୍। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟା ଯିବ 235 କେଜିର କୋଦଣ୍ଡ ଧନୁ। ଏଥିରେ ରହିବ କାର୍ଗିଲ ଯୁଦ୍ଧରୁ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଶହୀଦଙ୍କ ନାଁ। 5 ଧାତୁରେ କରାଯାଇଛି ପ୍ରସ୍ତୁତ।